ମାଣିଆବନ୍ଧ ଶାଢ଼ୀଟି ଓଡ଼ିଶାରେ ଫେମସ୍। ଜୟ ଜଗନ୍ନାଥ, ଜୟ ମା ଜାନକୀ। 4.5 କୋଟି ଓଡ଼ିଶାବାସୀଙ୍କୁ ଏ ଛୋଟିଆ କଳାକାର, ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଜୟ ଜଗନ୍ନାଥ। ଆମର ଏଟା ଦ୍ୱିତୀୟ କ୍ୟାମ୍ପ, ଦ୍ୱିତୀୟ କ୍ୟାମ୍ପର ପ୍ରଥମ ରାତି। ଓଡ଼ିଶାର ସବୁଠାରୁ ଭଲ ଜାଗା ମାଣିଆବନ୍ଧ, ଯେଉଁଠି ପାଟ ଶାଢ଼ୀ ମିଳେ, ସେଇ ଜାଗାରେ ବର୍ତ୍ତମାନ ଆଜି ଫାଷ୍ଟ ନାଇଟ୍ ନାଟକ ଚାଲିଛି ଭିଲେନ୍। ଆଉ ଆଜି ବୋଧେ ଟିକେଟ୍ ସରିଗଲା, ଟିକେଟ୍ ନଥିଲା। ମୁଁ ଆସିଲା ବେଳେ ପ୍ରଚାର ହେଉଥିଲା ଯେ କୌଣସି ଶ୍ରେଣୀର ଟିକେଟ୍ ନାହିଁ। ଫାଷ୍ଟ ରାତି ବହୁତ ସଫଳତା ମିଳିଛି। ନାଟକ ହେଉଛି ଭିଲେନ୍, ରଚନା କରିଛନ୍ତି ଆମର ଅରୁଣ ବାରିକ ସାର୍ ମହୋଦୟ, ନିର୍ଦ୍ଦେଶନା କିଙ୍ଗ ମେକର ତାପସ ସ୍ୱାଇଁ, ସଙ୍ଗୀତରେ ସାଜିତ ମିହିର ମହାନ୍ତି। ମାହୋଲ ବହୁତ ଭଲ ଅଛି, ଭଲ ଚାଲିଛି। ଆଉ ଭଲ ମଣିଷ, ଭଲ ପିଲା, ଭଲ ପିଲା ଦୁଇ ଜଣ, ବହୁତ ଶୃଙ୍ଖଳିତ, ଆଚାର ବ୍ୟବହାର ସମ୍ମାନ ସବୁ ଭଲ। ଆଉ ସାଇ ତ ଆମ ମୋ ପୁଅ ଭଳିଆ ଯାତ୍ରା ପାଟିରେ ନୂଆ ପାଦ ଦେଇଛି। ଯାହା ହଉ, ସାରଳା ତାକୁ ବହୁତ ଆଶୀର୍ବାଦ କରିଛନ୍ତି, ତା ବାପା ମାଆର ଆଶୀର୍ବାଦ, ଆମମାନଙ୍କର ଆଶୀର୍ବାଦ। ଆଉ ଭଲ ଅଛି, ଆଗକୁ ଆହୁରି ବହୁତ ଭଲ ହେବ, ଦୁନିଆ ସମୟ ପଡ଼ିଛି। ଆଉ ତେଣୁକରି ବହୁତ ଆମେ ଆଶୀର୍ବାଦ କରୁଛୁ, ଆଗକୁ ଯାଉ। ପାୟଲ ଯେଉଁ ଝିଅଟି ବହୁତ ବଢ଼ିଆ ଝିଅ, ଆଉ ଭଲ ପାଠ ମଧ୍ୟ କରୁଛି। ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ଦେଖିବେ ମଧ୍ୟ। ବଢ଼ିଆ ପିଲା, ଆଉ ଆଶୀର୍ବାଦ କରୁଛି ସେ ଆହୁରି ଆଗକୁ ଯାଆନ୍ତୁ, ବହୁତ ଶୀର୍ଷକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଏ ନାଟକର ମୋର ଚରିତ୍ର ପରିଚୟ, ମୁଁ ସ୍କାନର ଭିକାରୀ। ଆମେ ଝୁଲାମୁଣି ଧରି ବାର ଦ୍ୱାର ବୁଲି, ଆଜ୍ଞା ମା ବାବୁ ମରିଗଲି, ଖାଇବାକୁ ଦିଅ, ପଇସା ଦିଅ, ସେଭଳିଆ ଇଏ ଆମେ ସେ ଚରିତ୍ର ନୁହଁ। ଏ ଷ୍ଟାଇଲିଶ ଭିକାରୀ, ସ୍କାନର ପାଖରେ ରଖିଛି, VIP ଭଳିଆ କୋଟ୍ ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧି ଲୋକ ଯାଇକି ପହଞ୍ଚି ଯାଉଛି। ପହଞ୍ଚିଲା ପରେ ଆମେ ବିଶ୍ୱାସ କରିବେନି ଡମ୍ବରୁ ବାବୁ, ଆମେ ଯେଉଁଠି ଯାଇକି ପହଞ୍ଚିବୁ, ଘରେ ଦୁଆର ମୁହଁରେ ପହଞ୍ଚିଗଲା ମାନେ ଜଇଁ କୁଣିଆର ଅଭ୍ୟର୍ଥନା ଆମକୁ ଦିଅନ୍ତି। ସାଙ୍ଗେ ସାଙ୍ଗେ ଘର ଭିତରକୁ ପାଶୋଡ଼ି ନେଇଯିବେ, ସୋଫାରେ ବସେଇବେ, ପାଣି ଆଣିଦେବେ, ଥଣ୍ଡା ଦେବେ, ଜଳଖିଆ ଆଣିଦେବେ, ମିଲ୍ ବି ଦେବେ, ଖାଇସାରିଲା ପରେ ଫଳ ଦେବେ। ଆମେ ଏଇ ଟାଇପ୍ର ଭିକାରୀ।
ନିଶ୍ଚୟ 25 କିଲୋମିଟର ଆଠଗଡ଼ରେ ପଡ଼ିଛି ଆପଣ ସିଂହବାହିନୀ, ଏଠି ଆପଣ ସୂର୍ଯ୍ୟ ମନ୍ଦିର। କ'ଣ କହିବେ, କେତେ ଫରକ ଦେବ ଏଇ ପାର୍ଟି, କିଛି ପ୍ରଭାବ ପଡ଼ିବ କି ନାହିଁ?
ଆଉ ସିଏ ଯାତ୍ରା କରିବେ, ଆମେ ଏଠି ଯାତ୍ରା କରିବୁ, ଫରକ ଆମର କ'ଣ? ଆମେ ଯାତ୍ରା କରିବୁ, ଫରକଟା କିଛି କଥା ନାହିଁ। ସିଏ ବି ଅଭିନୟ କରୁଛନ୍ତି, ଆମେ ବି ଅଭିନୟ କରୁଛୁ। ଆମେ କଳାକାର, ସିଏ କଳା, ଫରକ କୌଣସି ଫରକ ପଡ଼ିବାର ନାହିଁ, ତାର ପଡ଼ିବାର ନାହିଁ କି ଆମର ପଡ଼ିବାର ନାହିଁ। ଯେ ଯାହା ଜାଗାରେ ଯିଏ ଠିକ୍।
ଧରିକି
ତିଗିରି ଆଇଛି, ମାନପୁର ଆଇଛି, ଆମର ଏଇଠିକି ଆମର ମାଣିଆବନ୍ଧ ଆଇଛି। ମାଣିଆବନ୍ଧ କମିଟି ବହୁତ ବଢ଼ିଆ କମିଟି, ଆଉ ମୋର ଭାରି ସୁସମ୍ପର୍କ ବଢ଼ିଆ। ଶିବାନୀରେ ଆସିଥିଲି, ଯାତ୍ରା ତିରଙ୍ଗାରେ ଆସିଥିଲି ବହୁତ ଦିନ ତଳେ। ମାଣିଆବନ୍ଧ ଜିନିଷ ମୋତେ ଭଲ ଲାଗେ, ଆଉ ବିଶେଷ କରି ଶାଢ଼ୀ, ପାଟ ଶାଢ଼ୀ କିଣି ଯେଉଁ ମାଣିଆବନ୍ଧ ଡ୍ରେସ୍ ସାର୍ଟ, ସେଥିପାଇଁ ଓଡ଼ିଶାରେ ଇଏ ଚର୍ଚ୍ଚା ଜାଗା, ଆଉ ବଢ଼ିଆ ଲାଗୁଛି। ମାଣିଆବନ୍ଧ ବହୁତ ବଢ଼ିଆ।
ମାଣିଆବନ୍ଧରୁ କ'ଣ କିଣିଲେଣି କି?
ନା, ପ୍ରଥମ ରାତି ଯାତ୍ରା କରି ତମେ ତ ନେଲ ବାଇଡ଼ି। ବର୍ତ୍ତମାନ ରାତିରେ ରାତି ପାଇଲେ ସକାଳୁ ନିଶ୍ଚିତ ମାଣିଆବନ୍ଧରୁ ମୁଁ ଯେବେଠୁ କଲ୍ ହେଲା, ଦର୍ଶକ ଭାଇ ଆମ କମିଟି ବନ୍ଧୁ ଯାଇଥିଲେ କଲ୍ କରିବା ପାଇଁ, ସେବେଠୁ ମୁଁ କହିଲି ଗଲେ ନିଶ୍ଚିତ ଯେଉଁ ପାର୍ଟିରେ ଆସିଲେ ବି ଖଣ୍ଡେ ଲେଖା ସାର୍ଟ କି ଶାଢ଼ୀ ଯାହା ହେଲେ ନିଶ୍ଚିତ ନେବି। ମାଣିଆବନ୍ଧ ଶାଢ଼ୀଟି ଓଡ଼ିଶାରେ ଫେମସ୍। ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।